Hello everyone, welcome to the channel, guys. ଯେତେବେଳେ ଆମେମାନେ ଇଂଲିଶରେ ଡେଭଲପ୍ କରିବା ପାଇଁ ଚାହୁଁଛୁ, ସେତେବେଳେ ଗୋଟିଏ ବିଷୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ତାହା ହେଉଛି ସର୍ଟ ସେଇଙ୍ଗସ୍। ତେବେ ଯଦି ଟେନ୍ସରୁ କୌଣସି ବିଷୟ ଆରମ୍ଭ କରିବାର ଅଛି, ତେବେ ଟେନ୍ସ ୱାଇଜ୍ ମଧ୍ୟ କିଛି ବିଷୟକୁ ଦୃଷ୍ଟି ଦେଲେ ଇଂଲିଶରେ ମଧ୍ୟ ଭଲ ଡେଭଲପ୍ ହେଇପାରିବ। ଧରାଯାଉ ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟରେ ସେ ଖାଏ, ଏ ଗୋଟିଏ ସେଣ୍ଟେନ୍ସ ଆମେ ନେଲେ। ତ ସେ ଖାଇକୁ ଆମେ ତାକୁ କୋଶ୍ଚିନ୍ ଆନ୍ସର୍ କରିବା। ପଜିଟିଭ୍ ସେଣ୍ଟେନ୍ସ ଆରମ୍ଭ କରିବା। ସେ ଖାଏ, He eats. ସେ କ'ଣ ଖାଏ? What does he eats? ସେ କେଉଁଠି ଖାଏ? Where does he eats? ସେ କିପରି ଖାଏ? How does he eats? ସେ କେତେବେଳେ ଖାଏ? When does he eats? ତ ଏଇଭଳି WH word ସହିତ ଆମେ ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟକୁ କୋଶ୍ଚିନ୍ ସେଣ୍ଟେନ୍ସରେ ପରିଣତ କରୁ, ତେବେ ଏଇଭଳି ଭାବରେ ଆମେ ପ୍ରାକ୍ଟିସ୍ କରିପାରିବା। ତ ସ୍ପୋକେନ୍ ଇଂଲିଶରେ ଭଲ ଭାବରେ ଡେଭଲପ୍ ହେଇପାରିବ। ଧରାଯାଉ, ତୁମେ କ'ଣ ଖାଅ?
What do you eat?
ମୁଁ ଭାତ ଖାଏ। I eat rice.
When do you eat rice?
ତମେ କହିବ, I eat rice at 10 a.m. or 12 p.m. କିମ୍ବା at 8 PM ଇତ୍ୟାଦି। ତ
Where do you eat?
ତୁମେ କେଉଁଠି ଖାଅ? I eat rice at the hotel or in my house. ଏଇଟା ମଧ୍ୟ କହିହେବ। ଠିକ୍ ସେହିପରି ଯେତେବେଳେ ପ୍ରୋଗ୍ରେସିଭକୁ ଯାଉ, ସେତେବେଳେ ଏହି ହାଉ, ହ୍ୱାଟ୍କୁ ପୁଣି ଥରେ ସେହି ପ୍ରକାର ଆମେ ବ୍ୟବହାର କରିପାରିବା। ତୁମେ କ'ଣ ଖାଉଛ? What are you eating? ମୁଁ ଭାତ ଖାଉଛି। I am eating rice. Why are you eating rice? ତୁମେ ଭାତ କାହିଁକି ଖାଉଛ? ଆନ୍ସର୍ ଆସିବ, I am eating rice because I am hungry. ମୁଁ ଭାତ ଖାଉଛି କାରଣ ମୁଁ ଭୋକିଲା ଅଟେ। Where are you eating rice? ତୁମେ କେଉଁଠି ଭାତ ଖାଉଛ? ତ ଆନ୍ସର୍ ଆସିବ, I am eating rice in my house. How are you eating rice? ତୁମେ କିପରି ଭାତ ଖାଉଛ? ଆନ୍ସର୍ ଆସିବ, I am eating rice by my hand. ତୁମେ କେତେବେଳେ ଭାତ ଖାଉଛ? When are you eating rice? ମୁଁ ଦିନ 10ଟାରେ ଭାତ ଖାଉଛି। I am eating rice at 10. ଏଇଟା ମୁଁ ଟେନ୍ସ ୱାଇଜ୍ କହୁଛି। କାମ ଯେତେବେଳେ ବି ହେଉ, ସେଥିରେ କିଛି ନାହିଁ ବୁଝିବା ପାଇଁ। ତେବେ ହାଉ, what, who, whom ଏଇଭଳି ଶବ୍ଦ ଗୁଡ଼ିକ ଟେନ୍ସ ୱାଇଜ୍ ୟୁଜ୍ କଲେ ଇଂଲିଶରେ ଅଧିକ ଡେଭଲପ୍ ହୁଏ। ଠିକ୍ ସେହିପରି ପ୍ରେଜେଣ୍ଟର ପରଫେକ୍ଟକୁ ଯିବା। ତୁମେ କ'ଣ ଖାଇଛ? What have you eaten? ଆନ୍ସରରେ କୁହାଯିବ, ମୁଁ ଭାତ ଖାଇଛି। I have eaten rice. ତୁମେ କେତେବେଳେ ଖାଇଛ? When have you eaten? Answer ଆସିବ, I have eaten at 10. ମୁଁ 10ଟାରେ ଖାଇଛି। Where have you eaten rice? ତୁମେ କେଉଁଠି ଭାତ ଖାଇଛ? I have eaten rice at the hotel. ମୁଁ ହୋଟେଲରେ ଭାତ ଖାଇଛି। When have you eaten rice? ତୁମେ କେତେବେଳେ ଭାତ ଖାଇଛ? I have eaten rice at 10. Next question କରାଯାଇପାରେ, How have you eaten rice? ତୁମେ କିପରି ଭାତ ଖାଇଛ? ଆନ୍ସରରେ, I have eaten rice by my hands. ମୁଁ ମୋ ହାତ ଦ୍ୱାରା ଭାତ ଖାଇଛି। ଏଇଭଳି ଭାବରେ ସିମ୍ପଲି ଆମେ ଯଦି ପରଫେକ୍ଟଲି ଇଂଲିଶ କହିବା ପାଇଁ ଚାହିଁବା, ତେବେ WH ୱାର୍ଡ଼କୁ ୟୁଜ୍ କରି ଆମେ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରିପାରିବା। ଏଇଟା ମୁଁ ଜଷ୍ଟ ପ୍ରାକ୍ଟିସ୍ କରିବା ପାଇଁ କିଛି ହିଣ୍ଟସ୍ ଦେଲି। ତ ଏଇ ଛୋଟ ଗୋଟେ ଟ୍ରିକ୍କୁ ଆପ୍ଲାଏ କରି ଗୋଟେ ୱିକ୍ ତମେ ଟ୍ରାଏ କର। ତ ଗୋଟିଏ ୱିକ୍ ଟ୍ରାଏ କଲେ automatic question answer wise WH କୋଶ୍ଚିନ୍ର tense ପାର୍ଟଟା କ୍ଲିୟର ହେଇପାରିବ। ତ ଡିୟର ଫ୍ରେଣ୍ଡସ୍, ଏଇଭଳି ଭାବରେ ପ୍ରାକ୍ଟିସ୍ କରିଚାଲ, ଦେଖିବ ଇଂଲିଶରେ ଅଟୋମେଟିକ୍ ଡେଭଲପ୍ ହେବ। ତ ନେକ୍ସଟ କ୍ଲାସ୍ରେ ଦେଖାହେବ ପାଷ୍ଟ ଟେନ୍ସକୁ କିଭଳି ଭାବରେ WH ୱାର୍ଡ଼ରେ କନଭର୍ଟ କରିକି କୋଶ୍ଚିନ୍ ଆନ୍ସର୍ କରିକି ତାକୁ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରାଯାଇପାରିବ କିମ୍ବା ସ୍ପୋକେନ୍ ଇଂଲିଶ କରାଯାଇପାରିବ, ତାହା ଆମେ ଡିସ୍କସ୍ କରିବା।
ତେବେ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ପାଇଁ ତୁମମାନଙ୍କର ହୋମୱାର୍କ ହେଲା, ତୁମେ କ'ଣ ଖେଳ? ମୁଁ କ୍ରିକେଟ ଖେଳେ।
ତୁମେ କେଉଁଠି କ୍ରିକେଟ ଖେଳ? ମୁଁ ପଡ଼ିଆରେ କ୍ରିକେଟ ଖେଳେ। ତୁମେ କେତେବେଳେ କ୍ରିକେଟ ଖେଳ? ମୁଁ ପ୍ରତିଦିନ ସନ୍ଧ୍ୟା 5ଟାରେ କ୍ରିକେଟ ଖେଳେ। ସେ କ'ଣ କରୁଛି? ସେ ପାଠ ପଢ଼ୁଛି। ପିଲାମାନେ କେଉଁଠି ଖେଳୁଛନ୍ତି? ସେମାନେ ପଡ଼ିଆରେ ଖେଳୁଛନ୍ତି। ଝିଅଟି କ'ଣ ଖାଇଛି? ଝିଅଟି ସେଓ ଖାଇଛି। ସେ କେତେବେଳେ ସ୍କୁଲକୁ ଯାଇଛି? ସେ 10ଟା ବେଳେ ସ୍କୁଲକୁ ଯାଇଛି। ବାପା କେଉଁଠିକି ଯାଇଛନ୍ତି? ବାପା ଅଫିସକୁ ଯାଇଛନ୍ତି।
ତ ବର୍ତ୍ତମାନ ପାଇଁ ଏତିକି। ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, bye, take care, have a nice time.